ବୋମା ଆତଙ୍କକୁ ନେଇ ସାରା ଦେଶରେ ହଇଚଇ। ଏୟାର ଇଣ୍ଡିଆ ପରେ ଇଣ୍ଡିଗୋ ବିମାନରେ ବୋମା ଭୟ। ଉଡ଼ାଣ ଭରିପାରୁନି ଦୁଇଟି ବିମାନ। ସେପଟେ ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ରେ ବୋମାକୁ ନେଇ ଗୁଜବ। ସୁବର୍ଣ୍ଣପୁରରେ ଦୁଇ ବାଇକ୍ ଧକ୍କାରେ ଦୁଇ ମୃତ। ଯାଜପୁର ଛତିଆରେ ବାଇକ୍କୁ ପିଟି ହୁତୁହୁତୁ ହୋଇ ଜଳିଗଲା ବସ୍, ଜଣେ ମୃତ। କୋରାପୁଟ ଲକ୍ଷ୍ମୀପୁରରେ ବାଇକ୍କୁ ପିଟିଲା ଟ୍ରକ୍, ତିନି ମୃତ। ସେପଟେ ମୟୂରଭଞ୍ଜ ବାଙ୍ଗିରିପୋଷିରେ ନୟନଯୋଡ଼ି କେନାଲରେ ଖସି ପଡ଼ିଲା କାର୍। ମେଲାଣି ନେଉଛନ୍ତି ମା। କଟକରେ ଆରମ୍ଭ ହେଲାଣି ଭସାଣି ଶୋଭାଯାତ୍ରା। ଦେବୀଗଡ଼ାରେ ବିସର୍ଜନ କରାଯିବ 150ରୁ ଅଧିକ ମୂର୍ତ୍ତି। ଶୃଙ୍ଖଳିତ ଭସାଣ ପାଇଁ ବ୍ୟାପକ ପ୍ରସ୍ତୁତି। ଭସାଣି ପାଇଁ ଭୁବନେଶ୍ୱରରେ ଦିନ 3ଟାରୁ ଟ୍ରାଫିକ୍ କଟକଣା। ଭସାଣି ଶେଷ ଯାଏ ରହିବ ବଳବତ୍ତର। ମେଢ଼ ଯିବାକୁ ଥିବା ମୁଖ୍ୟ ରାସ୍ତାରେ ସାଧାରଣ ଯାନବାହନ ଯିବା ଉପରେ କଟକଣା। ସିସିଟିଭିରେ ଶାଢ଼ୀ ଗୁଡ଼ାଇ ଲୁଟିଲେ ଚୋର। ଉଦଳା 4 ନମ୍ବର ୱାର୍ଡରୁ ଆସିଲା ଚୋରିର ଅଜବ ଦୃଶ୍ୟ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍। ଏବଂ ସୁନ୍ଦରଗଡ଼ ଇବ୍ ନଦୀରେ ନିଖୋଜ ଯୁବକର ଜାରି ରହିଛି ଉଦ୍ଧାର କାର୍ଯ୍ୟ। 15 ଘଣ୍ଟା ପରେ ବି ମିଳିନି ପତ୍ତା। କାନକୁଣ୍ଡକୁ ବୁଲିବାକୁ ଯାଇ ଭାସି ଯାଇଥିଲେ ସାତ୍ୱିକ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।